ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ 25ଟି କ୍ୱେଶ୍ଚେନ୍ ଏବଂ ଏହାର ଆନ୍ସର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆମର ପ୍ରଥମ କ୍ୱେଶ୍ଚେନ୍। ଶାସ୍ତ୍ରୀଜୀଙ୍କର ଜନ୍ମ କେବେ ହୋଇଥିଲା? ଶାସ୍ତ୍ରୀଜୀଙ୍କର ଜନ୍ମ 1904 ମସିହା ଅକ୍ଟୋବର 2 ତାରିଖରେ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 2, ଶାସ୍ତ୍ରୀଜୀଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଶାସ୍ତ୍ରୀଜୀଙ୍କ ଜନ୍ମ ଉତ୍ତରପ୍ରଦେଶର ମୁଗଲସରାଇଠାରେ ହୋଇଥିଲା। ଆମର ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀଙ୍କର ପିତାଙ୍କ ନାମ କ'ଣ? ଶାସ୍ତ୍ରୀଜୀଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଶ୍ରୀବାସ୍ତବ। କ୍ୱେଶ୍ଚେନ୍ ନମ୍ବର 4, ଶାସ୍ତ୍ରୀଜୀଙ୍କ ମାତାଙ୍କ ନାମ କ'ଣ? ଶାସ୍ତ୍ରୀଜୀଙ୍କ ମାତାଙ୍କ ନାମ ରାମ ଦୁଲାରୀ। ଆମ ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀଙ୍କ ପିତା ପେସା ବା ବୃତ୍ତିରେ କ'ଣ ଥିଲେ? ଶାସ୍ତ୍ରୀଜୀଙ୍କର ପିତା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଥିଲେ। ତାଙ୍କୁ ସମସ୍ତେ ମୁନ୍ସି ବୋଲି ମଧ୍ୟ ଡାକନ୍ତି। କ୍ୱେଶ୍ଚେନ୍ ନମ୍ବର 6, ଶାସ୍ତ୍ରୀଜୀଙ୍କ ପିଲାବେଳର ନାମ କ'ଣ ଥିଲା? ଶାସ୍ତ୍ରୀଜୀଙ୍କ ପିଲାବେଳର ନାମ ନହ୍ନେ ବା ଲିଟିଲ୍ ୱାନ୍ ଥିଲା, କାରଣ ସେ ସମସ୍ତଙ୍କଠୁ ସାନ ଥିବାରୁ ତାଙ୍କୁ ଶ୍ରଦ୍ଧାରେ ନହ୍ନେ ବୋଲିକି ଡାକନ୍ତି। ଆମ ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀଙ୍କ ପିତାଙ୍କ ଦେହାନ୍ତ କେବେ ହୋଇଥିଲା? ଶାସ୍ତ୍ରୀଜୀଙ୍କ ପିତାଙ୍କ ଦେହାନ୍ତ ବା ମୃତ୍ୟୁ 1906 ମସିହାରେ ହୋଇଥିଲା। ଶାସ୍ତ୍ରୀଜୀଙ୍କର କେତେ ଭାଇ ଓ ଭଉଣୀ ଥିଲେ? ଶାସ୍ତ୍ରୀଜୀଙ୍କର ଦୁଇ ଭଉଣୀ ଥିଲେ, ଶାସ୍ତ୍ରୀଜୀଙ୍କୁ ମିଶାଇ ତିନି ଜଣ। ଆମ ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀ ପ୍ରାଥମିକ ଶିକ୍ଷା କେଉଁଠାରେ ଆରମ୍ଭ କରିଥିଲେ? ଶାସ୍ତ୍ରୀଜୀ ପ୍ରାଥମିକ ଶିକ୍ଷା ମିର୍ଜାପୁର ତାଙ୍କ ମାମୁଁ ଘରେ ଆରମ୍ଭ କରିଥିଲେ, କାରଣ ତାଙ୍କ ପିତାଙ୍କର ମୃତ୍ୟୁ ପରେ ତାଙ୍କ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀ କେଉଁ ବିଷୟରେ ସ୍ନାତକ କରିଥିଲେ? ଶାସ୍ତ୍ରୀଜୀ ସଂସ୍କୃତ ବିଷୟରେ ସ୍ନାତକ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 11, ସଂସ୍କୃତରେ ସ୍ନାତକ କେଉଁ ବିଦ୍ୟାପୀଠରେ କରିଥିଲେ? ତାଙ୍କୁ କେଉଁ ଉପାଧି ମିଳିଥିଲା? ଶାସ୍ତ୍ରୀଜୀ ସ୍ନାତକ କାଶୀ ବିଦ୍ୟାପୀଠରେ କରିଥିଲେ। ତାଙ୍କୁ ସେଠାରେ ଶାସ୍ତ୍ରୀ ଉପାଧି ମିଳିଥିଲା। ଆମ ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀଙ୍କ ବିବାହ କେବେ ହୋଇଥିଲା? ଶାସ୍ତ୍ରୀଜୀଙ୍କ ବିବାହ 1928 ମସିହାରେ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 13, ଶାସ୍ତ୍ରୀଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ? ଶାସ୍ତ୍ରୀଜୀଙ୍କ ସ୍ତ୍ରୀଙ୍କ ନାମ ଲଳିତା ଶାସ୍ତ୍ରୀ। ଆମର ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀଙ୍କର କେତେ ଜଣ ପିଲା ଥିଲେ? ଶାସ୍ତ୍ରୀଜୀଙ୍କର ମୋଟ ଛଅ ଜଣ ପିଲା ଥିଲେ। କ୍ୱେଶ୍ଚେନ୍ ନମ୍ବର 15, ଶାସ୍ତ୍ରୀଜୀଙ୍କର ପିଲାମାନଙ୍କର ନାମ କ'ଣ? ଶାସ୍ତ୍ରୀଜୀଙ୍କ ପିଲାମାନେ ପ୍ରଥମେ କୁସୁମ, ହରିକୃଷ୍ଣ, ସୁମନ, ଅନିଲ, ସୁନୀଲ ଓ ଅଶୋକ। ଆମର ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀ ବିଦ୍ୟା ଅଧ୍ୟୟନ କେଉଁଠାରେ କରିଥିଲେ? ଶାସ୍ତ୍ରୀଜୀ ବିଦ୍ୟା ଅଧ୍ୟୟନ ପ୍ରଥମେ ମିର୍ଜାପୁର, ପରେ ହରିଶ୍ଚନ୍ଦ୍ର ହାଇସ୍କୁଲ ଏବଂ ତାପରେ କାଶୀ ବିଦ୍ୟାପୀଠ। ସେଇଠାରେ ଶାସ୍ତ୍ରୀଜୀ ସଂସ୍କୃତରେ ସ୍ନାତକ ପାଇ ଶାସ୍ତ୍ରୀ ପଦ ମଧ୍ୟ ପାଇଥିଲେ। ଆମ ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀଙ୍କ ଅଜାଙ୍କ ନାମ କ'ଣ? ଶାସ୍ତ୍ରୀଜୀଙ୍କ ଅଜାଙ୍କ ନାମ ହଜାରୀଲାଲ। ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀଙ୍କ ପିତାଙ୍କ ମୃତ୍ୟୁ ବେଳକୁ ତାଙ୍କୁ କେତେ ବର୍ଷ ବୟସ ହୋଇଥିଲା? ଶାସ୍ତ୍ରୀଜୀଙ୍କ ପିତାଙ୍କ ମୃତ୍ୟୁ ବେଳକୁ ଶାସ୍ତ୍ରୀଜୀଙ୍କୁ 1.5 ବର୍ଷ ବା 18 ମାସ ହୋଇଥିଲା। ତେଣୁ ସେ ତାଙ୍କ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। କ୍ୱେଶ୍ଚେନ୍ ନମ୍ବର 18, ପ୍ରଥମେ ଶାସ୍ତ୍ରୀଜୀ କେବେ ଜେଲ୍ ଗଲେ? ପ୍ରଥମେ ଶାସ୍ତ୍ରୀଜୀ 1921 ମସିହା ଗାନ୍ଧିଜୀଙ୍କ ସହ ମିଶି ସତ୍ୟାଗ୍ରହ କରି ଜେଲ୍ ଯାଇଥିଲେ। ଆମ ନେକ୍ସଟ କ୍ୱେଶ୍ଚେନ୍, ସ୍ୱାଧୀନତା ସଂଗ୍ରାମରେ ଶାସ୍ତ୍ରୀ କେଉଁ ସ୍ଲୋଗାନ ଦେଇଥିଲେ? ସ୍ୱାଧୀନତା ସଂଗ୍ରାମରେ ଶାସ୍ତ୍ରୀଜୀ "ମର ନାହିଁ ମାରୋ" ଏହି ସ୍ଲୋଗାନ ଦେଇଥିଲେ।
ଏହାର ଅର୍ଥ ଆମେ ନ ମରି ଇଂରେଜମାନଙ୍କୁ ମାରିବା। ଏହା ହିଁ ତାଙ୍କ ଉକ୍ତିର ଯଥାର୍ଥ ଅଟେ। ଆମ ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀ କେବେ ପ୍ରଧାନମନ୍ତ୍ରୀ ହୋଇଥିଲେ? ଶାସ୍ତ୍ରୀଜୀ 1964 ମସିହା ଜୁନ 9 ତାରିଖରେ ପ୍ରଧାନମନ୍ତ୍ରୀ ହୋଇଥିଲେ। କାରଣ 1964 ମସିହା ମେ ମାସରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ହଠାତ୍ ମୃତ୍ୟୁ ହେବାରୁ ଶାସ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ଆମ ନେକ୍ସଟ କ୍ୱେଶ୍ଚେନ୍ ବା 21, ଶାସ୍ତ୍ରୀଜୀ ଭାରତର କେତେତମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଶାସ୍ତ୍ରୀଜୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରଥମ ପ୍ରଧାନମନ୍ତ୍ରୀ ଆମର ହେଉଛନ୍ତି ଜବାହରଲାଲ ନେହେରୁ। କ୍ୱେଶ୍ଚେନ୍ ନମ୍ବର 21, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଜୟ ଯବାନ ଜୟ କିଷାନ ସ୍ଲୋଗାନ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। କ୍ୱେଶ୍ଚେନ୍ ନମ୍ବର 23, ଶାସ୍ତ୍ରୀଜୀଙ୍କ ମୃତ୍ୟୁ କେବେ ହୋଇଥିଲା? ଶାସ୍ତ୍ରୀଜୀଙ୍କ ମୃତ୍ୟୁ 1966 ମସିହା ଜାନୁଆରୀ ମାସ 11 ତାରିଖରେ ହୋଇଥିଲା। ଆମ ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀଙ୍କ ମୃତ୍ୟୁ କେମିତି ହୋଇଥିଲା? ଶାସ୍ତ୍ରୀଜୀଙ୍କ ମୃତ୍ୟୁ ହୃଦଘାତରେ ହିଁ ହୋଇଥିଲା। ତାସ୍କେଣ୍ଟରେ ଥିଲାବେଳେ ତାଙ୍କୁ ହୃଦଘାତ ହୋଇଥିଲା, ସେଠାରେ ସେ ମୃତ୍ୟୁବରଣ କରିଥିଲେ। କେହି କେହି କୁହନ୍ତି ମଧ୍ୟ ତାଙ୍କୁ ବିଷ ଦେଇ ମାରିଦେଇଛନ୍ତି ବୋଲି, କିନ୍ତୁ ଏହାର ପ୍ରମାଣ କେହି ପାଇନାହାନ୍ତି। ଆମର ପରବର୍ତ୍ତୀ କ୍ୱେଶ୍ଚେନ୍ ବା ଶେଷ କ୍ୱେଶ୍ଚେନ୍, ଶାସ୍ତ୍ରୀଜୀଙ୍କର ସମାଧିସ୍ଥଳ କେଉଁଠାରେ ଅଛି? ଶାସ୍ତ୍ରୀଜୀଙ୍କର ସମାଧିସ୍ଥଳ ନୂଆଦିଲ୍ଲୀର ଯମୁନା ଘାଟ କୂଳରେ ରାଜଘାଟରେ ଅଛି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ ଓ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି।